ସମ୍ବଲପୁର ଏସ୍ପିଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଫସିଛନ୍ତି ନାବାଳକ। ଫେସବୁକ୍ ଆକାଉଣ୍ଟ ଖୋଲି ଥାର୍ଡ ପାର୍ଟି ଜରିଆରେ ଜଣେ ବ୍ୟବସାୟୀଙ୍କଠାରୁ ଲାପଟପ୍ ଠକେଇ କରିଥିବା ଅଭିଯୋଗ ପରେ ନାବାଳକକୁ ଧରିଛି ପୋଲିସ। ପୂର୍ବରୁ ଏହି ନାବାଳକ ସମ୍ବଲପୁର ଜିଲ୍ଲାପାଳ ନରସିଂହ ମିଶ୍ର, ଜୟନାରାୟଣ ମିଶ୍ର, ନବ ଦାସଙ୍କ ନାଁରେ ମଧ୍ୟ ଫେକ୍ ଆଇଡି ଖୋଲି ପୋଲିସ ଦ୍ୱାରା ଗିରଫ ହୋଇ ବାଳ ସୁଧାର ଗୃହ ଯାଇଥିଲା। ଆଉ ସେଠାରୁ ଫେରିବା ପରେ ପୁଣି ଠକିବା ଆରମ୍ଭ କରିଛି। ପୋଲିସ ତାକୁ ଧରିବା ସହ ତାଠାରୁ ଲକ୍ ଲାପଟପ୍ ଏବଂ ମୋବାଇଲ ସିମ୍ କାର୍ଡ ଆଦି ଜବତ କରିଛି।
ଆମେ 4 ତାରିଖ ଦିନ, ଜାନୁଆରୀ 4 ତାରିଖ ଦିନ ଆଇଆଇସି ଟାଉନ୍ ଗୋଟେ ରିପୋର୍ଟ ପାଇଲେ ଯେ ଏସ୍ପି ସମ୍ବଲପୁରଙ୍କ ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ଜଣେ ପିଲା ବା ଜଣେ ଏକ୍ୟୁଜ୍ କିଛି ଜିନିଷ ଡେଲିଭରି ନେଇଛି ଗୋଟେ ଥାର୍ଡ଼ ପାର୍ଟି ଜରିଆରେ ଏବଂ ଇନଭେଷ୍ଟିଗେସନରେ ଉକ୍ତ ବାଳ ଅପରାଧୀକୁ ଡିଟେକ୍ଟ କରାଗଲା କେସ୍ଟି ଏବଂ ତାକୁ ଆପ୍ରିହେନ୍ସନ୍ କରାଗଲା ପରେ ସେ ନିଜେ ଏଇଟା କନଫେସ୍ କରିଥିଲା।